ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ ଭାବିବେ ଯେ କାଲି ମହାଶିବରାତ୍ରି ଗଲା, ଆଜି କ'ଣ ପାଇଁ ମୁଁ ଭିଡ଼ିଓ ପକେଇଲି? ଆପଣମାନେ ତ ଜାଣିଥିବେ, ରାତି ସାରା ଅନିଦ୍ରା ରହିକି ଭିଡ଼ିଓ ଏଡିଟ୍ କରି ପକେଇବା କେତେ କଷ୍ଟକର କାମ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ମୁଁ, ମୋ ପିଇସି, ମୋ ସାନ ଭଉଣୀ, ଆମେ ସବୁ ଏଠି ରେଡ଼ି ହେଇଗଲୁ ଗାଁ ମନ୍ଦିରକୁ ପୂଜା ଦେବା ପାଇଁ। ତ ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କହିବେ ତ କିଏ ବହୁତ ଟିକେ ସୁନ୍ଦର ଦେଖାଯାଉଛି। ତ ଏଠି ଆମେ ସମସ୍ତେ ରେଡି ସେଡି ହେଇକି ଚାଲିଲୁ ପୂଜା ଦେବା ପାଇଁ, କାହିଁକିନା ବେଣସୁର ପୂଜା ଦେଇକି ଚାଲି ଆସିଲେ ଭଲ ହେବ, କାହିଁକିନା ସେଠି ଏତେ ଭିଡ଼, ମାନେ କେତେ ଭିଡ଼, ଆପଣମାନଙ୍କୁ ମୁଁ ସେଠି ଗଲେ ହିଁ ଦେଖେଇ ପାରିବି। ତ ଏଠି ମୋ ଭଉଣୀ ବସିକି ଟିକେ କାଟାକୁଟି ଟିକେ କରିଦେଲା। ତାପରେ ଆମେ ଚାଲିଗଲୁ ମନ୍ଦିରକୁ। ହେନି ଏତେ ଭିଡ଼ ସେଠି ହେଇଥିଲା, ଯାଇକି ଟିକେ ବସିଲୁ ସେଠି, କାହିଁକିନା ବହୁତ ଭିଡ଼ ହେଇଥିଲା। ତାପରେ ଆମେ ଗଲୁ ଭିତରକୁ, ନନା ଟିକେ ପୂଜା କରିଦେଲେ। ତାପରେ ଆମେ ଆସିଲୁ ଘର କତିକି। ତ ଘରେ ପହଞ୍ଚିବାକୁ ମୋ ବୋଉ ବସିକି ସବୁ ମାନେ କି ସାବୁ, କଦଳୀ, ନଡ଼ିଆ, ଚିନି ଏଗୁଡ଼ା ସବୁ ଚକୁଟିକି ଆମକୁ ସବୁ ଦଉଛନ୍ତି, ଆମେ ମାନେ ପିଇବା, କାହିଁକିନା ଆମେ ବାର କରିଛେ ତ ସେଇ ଯୋଗୁରୁ। ମାନେ ବାର ତ ବାର, ଆମେ ଖାଲି ଖାଇବା ଖାଲି କେରକ। ତ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେମିତି ଖାଉଛି। ମାନେ ମୁଁ କମ୍ ଖାଏ, ମୁଁ ଖାଲି ଟିକେ ଦେଖଉଥିଲି ଯେ କେମିତି ମାନେ କେମିତି ଖାଆନ୍ତି, ସେଇଟା ଟିକେ ଦେଖଉଥିଲି, ନହେଲେ ମୁଁ କମ୍ ଖାଏ। ଆପଣମାନେ ନିହାତି ଦେଖିକି ବି ଜାଣିପାରିବେ ମୁଁ କେତେ କମ୍ ଖାଉଛି। ତ ଏଇଠି ଟିକେ ମୁଁ ପଜ୍ ଦଉଥିଲି, ଟିକେ ଷ୍ଟାଇଲ୍ ମାରୁଥିଲି, କାହିଁକି ନା ପେଟଟା ପୁରିଗଲା ତ ସେଇଥିପାଇଁ। ତାପରେ ଏଠି ମାନେ ଦୀପ ଜାଳିବା ପାଇଁ ମୁଁ ଏଠି ସବୁ ରେଡି କରିଦେଲି। ସବୁ କ'ଣ କ'ଣ ନେବି ସବୁ ରେଡି କରିଦେଲି, କାହିଁକି ମୁଁ ତ ଜାଣିନଥିଲି। ବୋଉଙ୍କୁ ସବୁ ପଚାରିଲି, ବୋଉ କହିଦେଲେ, ସବୁ ଭରିଦେଲି। ତାପରେ ମୁଁ ଏଠି ନୁଗା ହାଙ୍କା କାଚିକି ପୁରା ରେଡି ହେଇଗଲି, କାହିଁକି ନା ମୋ ମାମା ସାଙ୍ଗରେ ଯିବି ଦୀପ ଜାଳିବା ପାଇଁ। ତ ଆପଣମାନେ ସବୁ କୋଉଠିକି ଯାଇଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଯାଇଥିଲି ସିମିଳିଆ। ତ ସେଠି ମୋ ମାମାଙ୍କର ତାକୁ ମାନେ ସେଠି ମୋ ମାମୁଁ ଘର, ତ ସେଇଠିକି ଯାଇଥିଲେ ଆମେ ଦୀପ ଜାଳିବା ପାଇଁ। ତ ସେଠି ସବୁ ଛୋଟ ଛୋଟ ଛୁଆମାନେ ସବୁ ଡ୍ୟାନ୍ସ କରୁଥିଲେ ବସିକି, ସେଗୁଡ଼ା ଦେଖିଲେ। ମାନେ ଏତେ ରାତି ସାରା ମାନେ କେବେ ବି ଅନିଦ୍ରା ରହିନି, ମାନେ ଫାର୍ଷ୍ଟ ଟାଇମ୍ ଅନିଦ୍ରା ରହିଛି। ମାନେ ଆପଣମାନେ କେତେ ମାନେ ରାତି ଯା ଅନିଦ୍ରା ରହିଥିଲେ କି କୋଉମାନେ ଯାଇକି ଶୋଇ ପଡ଼ିଥିଲେ, ନିହାତି ବି କମେଣ୍ଟ ସେକ୍ସନରେ ଜଣେଇବେ। ମାନେ ମୋତେ ଏତେ ଯୋଉ ନିଦ ମାରୁଥିଲା, ଆପଣମାନେ ଦେଖନ୍ତୁ, ମୋ ଆଖିରୁ ହିଁ ଜାଣିପାରିବେ। ତାପରେ 5ଟା ବେଳେ ମହାଦୀପ ଉଠା ହେଲା। ତାପରେ ମୁଁ ଘର କତିକି ଆସିଲି। ଆପଣମାନେ ମୋ ଆଖିରୁ ଦେଖିପାରୁଥିବେ କେମିତି ନିଦ ରହୁଛି। ବାଇ ବାଇ, ଆଉ କିଛି କହି।